ବାତ୍ୟା ବିପନ୍ନକୁ ସହଯୋଗ କରିବା ପାଇଁ ବିଭିନ୍ନ ଷ୍ଟଲ୍ ରହିଛି। ଆଉ ପ୍ରଥମେ ଚିତ୍ର ଦେଖିବୁ, ଯେତେବେଳେ ଏ ଯେଉଁ ବିଭିନ୍ନ କେନ୍ଦ୍ର ରହିଛି, ସେ କେନ୍ଦ୍ର ଗୁଡ଼ିକରେ ଲୋକମାନଙ୍କୁ ସହଯୋଗ କରାଯାଉଛି। ପୁରା ଲୋକଙ୍କ ଭିତରେ ଲମ୍ବା ଲାଇନ୍ ଲାଗିଛି। ଯେତେବେଳେ ଅନ୍ୟାନ୍ୟ ସ୍ଥାନରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ଏ ଯେଉଁ ପାଉଣା କଥା କହିଥିଲା, ପଇସା କଥା ଦିଆଯାଉଛି ଏବଂ ଚାଉଳ ମଧ୍ୟ ଦିଆଯାଉଛି, କିନ୍ତୁ ଆମେ ଯେଉଁ ରହିଛୁ 28 ନମ୍ବର ୱାର୍ଡ଼ରେ, ସେ ୱାର୍ଡ଼ରେ ଲୋକମାନଙ୍କୁ ମଧ୍ୟ ଟଙ୍କା ଦିଆଯାଉଛି। ଯେତେବେଳେ ଲୋକଙ୍କର ମୌଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଆଜ୍ଞା ମାଉସୀ, କ'ଣ କହିବେ? କେତେ ଅସୁବିଧାରେ ଥିଲେ, ବର୍ତ୍ତମାନ ଟଙ୍କା ଦିଆଯାଉଛି, କ'ଣ କହିବେ?
ବହୁତ ଅସୁବିଧାରେ ଥିନୁ, ଟଙ୍କା ଦେବାରୁ ଟିକେ ସାହାଯ୍ୟ ମିଳୁଛି ଆମକୁ। ଆଉ
ଆପଣ ଆସୁଛନ୍ତି, ଲମ୍ବା ଲାଇନ୍ ଲାଗିଛି, କ'ଣ କହିବେ?
କ'ଣ କହିବୁ ଆଜ୍ଞା, ତ ସବୁ ତ ଭଙ୍ଗା ଭଙ୍ଗି ହେଇଯାଇଛି, ଭଲ ମନ୍ଦ ହେଇଛି। ଆମେ ଲାଇନ୍ରେ ଆସିକି ଛିଡ଼ା ହେଇଛୁ। ଗଭର୍ଣ୍ଣମେଣ୍ଟ ଯାହା ହଉ ଏତିକି ସାହାଯ୍ୟ କରୁଛନ୍ତି। ଆଉ
ଆଚ୍ଛା, ସାହାଯ୍ୟ ଭଲ।
ଆଜ୍ଞା। କ'ଣ ନେଇକି ଆମର ତ ସବୁ ଏ ଭଙ୍ଗା ଭଙ୍ଗି ହେଇଯାଇଛି, ଯାହା ଦେଉଛନ୍ତି ଯାହା ସେତିକି ଖୁସି ଅଛୁ। ଆଉ
ସକାଳୁ ତ 8ଟା ବେଳୁ ଆସି ଠିଆ ହେଲୁଣି ଲାଇନ୍ରେ, ଆଉ କ'ଣ କରିବୁ? ପଇସା ନେବାକୁ ଆଇଛୁ। ଆଉ
କ'ଣ ଆଜ୍ଞା କହିବି, ଇଏ ଯାହା ନେଉଛନ୍ତି ପଇସା, ଲୋକ ସଚେତନ ହେବା ଦରକାର ଆଉ ସଦ୍ ବ୍ୟବହାର କରିବା ଦରକାର, ପଇସାର ଠିକ୍ ୟୁଟିଲାଇଜ୍ କରିବା ଦରକାର।
ରିଲିଫ୍ ଦିଆହେଉଛି ଲୋକଙ୍କୁ, ଆପଣ ଆସୁଛନ୍ତି, କହିଲେ ମୁଣ୍ଡ ପିଛା ଟଙ୍କା ମାନି ରାସନ କାର୍ଡ଼ ୱାଇଜ୍ ଦିଆଯାଉଛି।
ଭଲ ଲାଗୁଛି, ଆସୁଛନ୍ତି, ଦେଉଛନ୍ତି ତ ସହାୟତା କରୁଛନ୍ତି ସରକାର, ଯାହା ହଉ ଏତିକି ଟିକେ ଖୁସି ଲାଗୁଛି। ଆଉ
ତେବେ ମୋଟାମୋଟି ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା କିଭଳି ରହିଛି। ଲୋକମାନେ ମଧ୍ୟ ସାହାଯ୍ୟ ସହଯୋଗ ପାଉଛନ୍ତି ଏବଂ ଯେଉଁଭଳି ଭାବରେ ଲୋକମାନେ ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ କିଭଳି ଭାବରେ ପ୍ରାପ୍ୟ ପାଇପାରିବେ ସେ ନେଇ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ତେବେ ଅଥରିଟି ଅଛନ୍ତି। ସାର୍, ବର୍ତ୍ତମାନ ଯେଉଁ ଟଙ୍କା ଦିଆଯାଉଛି, ମାନଦଣ୍ଡ କ'ଣ ରହିଛି?
ଜରି ପାଇଁ ଦିଆହେଉଛି, କିଛି ଘରେ ଖର୍ଚ୍ଚ ପାଇଁ ଦିଆହେଉଛି 2500 ଟଙ୍କା ଘର ମରାମତି ପାଇଁ, ଆଉ ଜରି ପଲିଥିନ୍ ପାଇଁ ଆଉ ଘର ପାଇଁ ପଲିଥିନ୍ ପାଇଁ 500 ଟଙ୍କା, ଘର ପାଇଁ 2000 ଟଙ୍କା। ଚାଉଳ ସାର୍ ଡିଲରଠୁ ସେ ଯେମିତି ନେଉଛନ୍ତି ସେମିତି ନେବେ। ଆଉ
କେବଳ ରାସନ ହିତାଧିକାରୀ ହିଁ ପାଇପାରିବେ?
ଆଜ୍ଞା, କେବଳ ରାସନ କାର୍ଡ଼ ହିତାଧିକାରୀ ପାଇବେ, ଆଉ ନୁହେଁ।
ନିହାତି ଭାବରେ ଆପଣ ଶୁଣୁଥିଲେ କିଭଳି ମୋଟାମୋଟି ପ୍ରତିକ୍ରିୟା ରହିଛି। 2000 ଟଙ୍କା ହେଉଛି ଘର ମରାମତି କରିବା ପାଇଁ, 500 ଟଙ୍କା ହେଉଛି ପଲିଥିନ୍ ପାଇଁ, ବାକି ଯେଉଁ ଡିଲର ଅଛନ୍ତି ସେମାନେ ହିଁ ସେମାନଙ୍କୁ ବା ବାତ୍ୟା ବିପନ୍ନମାନଙ୍କୁ ସେମାନେ ଚାଉଳ ଯୋଗାଇବେ। ଇଏ ହେଉଛି ବ୍ୟାପକ ବ୍ୟବସ୍ଥା କରାଯାଇଛି ସରକାରଙ୍କ ପକ୍ଷରୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।